ବିଷ ବଳୟରେ ଦିଲ୍ଲୀ। ଦିଲ୍ଲୀରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସମସ୍ୟା ଅତି ଉତ୍କଟ ରୂପ ଧାରଣ କଲାଣି। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର ହୋଇଯାଇଛି। ଦିଲ୍ଲୀରେ ଅନେକ ଜାଗାରେ ଯାହା ଖବର ଆସୁଛି କି AQI level 300ରୁ 400 ରହୁଛି, ଯାହାକି ଅତ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏବଂ ଦିଲ୍ଲୀରେ ଯେଭଳି ଭାବେ ଏ ସମସ୍ୟା 10 ଦିନ ପୂର୍ବରୁ ଆରମ୍ଭ ହୋଇଛି ଏବଂ କେତେ ଦିନ ଚାଲିବ ତାହା ମଧ୍ୟ କୁହାଯାଇ ନପାରେ। ତେବେ ଆମେ ଅଛୁ କର୍ତ୍ତବ୍ୟ ପଥରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ପ୍ରତ୍ୟେକ ଦିନ ଏଇଠାରୁ ଇଣ୍ଡିଆ ଗେଟ ସ୍ପଷ୍ଟ ଭାବେ ଦେଖାଯାଏ, କିନ୍ତୁ ଆଜି ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଜିବିଲିଟି କମ୍ ରହିଛି। ଇଣ୍ଡିଆ ଗେଟ ତ ଦୂରର କଥା, ବିଗତ କିଛି ଦିନ ପୂର୍ବରୁ ଇଏ ଆରମ୍ଭ ହୋଇଥିବା ପଲ୍ୟୁସନ୍ ଆଗକୁ ମଧ୍ୟ ବଡ଼ ରୂପ ଧାରଣ କରିପାରେ, କାରଣ ଦୀପାବଳି ଯେତେବେଳେ ଆସେ ତାପରେ ଯାଇକି ଇଏ ପଲ୍ୟୁସନ୍ ସମସ୍ତେ ଦେଖିଥାନ୍ତି, ଅନୁଭବ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଦୀପାବଳି ପୂର୍ବରୁ ଏଭଳି ସ୍ଥିତି, ଦୀପାବଳି ପରେ କିଭଳି ସ୍ଥିତି ଆପଣ ଅନୁମାନ କରିପାରିବେ। ଏବଂ ତା ସହିତ ଆଜି ଯେଭଳି ଭାବେ ହଠାତ୍ ଏଭଳି କୁହୁଡ଼ି ଆପଣ ଦେଖିପାରୁଥିବେ, ଇଏ କେବଳ କୁହୁଡ଼ି ରାସ୍ତାର ନୁହେଁ, ଏଥିରେ ପଲ୍ୟୁସନ୍ ଭରିଛି। ଏବଂ ଆପଣ ଦେଖିପାରୁଥିବେ ଏପଟେ କର୍ତ୍ତବ୍ୟ ପଥରେ ଆପଣ ଦେଖିପାରୁଥିବେ ବିଜୟ ଚକ, ରାଷ୍ଟ୍ରପତି ଭବନ କିଭଳି ଭାବେ ଦୃଶ୍ୟମାନ ହେଉନାହିଁ, କାରଣ ପୁରା ପଲ୍ୟୁସନ୍ ଆଚ୍ଛାଦିତ ହୋଇକି ରହିଛି ଏବଂ ଲୋକମାନେ ଘରୁ ବାହାରିବା ପାଇଁ ଅମଙ୍ଗ ହେଉଛନ୍ତି, କାରଣ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ। पॉल्यूशन जिस तरह दिल्ली में देख रहे हैं, कैसे दिक्कत हो रहा है आपको?
यार, कुछ दिखता नहीं है इधर। आप जब भी दूर तक देखोगे ना, मतलब धुंधला धुंधला दिखता है, कुछ क्लियर नहीं है। और हम इस तरीके से लंबे समय तक नहीं जी पाएंगे, कुछ ना कुछ हो जाएगा बीमारी। तो अपने को लगता है जैसे पहले सब 60-70 साल तक जीते थे, अब हमें लगता है कि हम करीब वही 40-45 तक ही जी पाएंगे। तो वो देख के लगता है कि कुछ तो करना चाहिए ताकि हम भी लंबे समय तक जी पाएँ।
खुले में सांस ले पा रहे हैं?
हाँ, इवन मेरे को भी मास्क कैरी करना पड़ा। इन्वायरमेंट बहुत गलत है अभी, मतलब बिना मास्क के सरवाइव नहीं कर सकता कोई।
ଏବଂ କେଉଁଠି ନା କେଉଁଠି ପଲ୍ୟୁସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଗକୁ ଉତ୍କଟ ରୂପ ଦିଲ୍ଲୀରେ ଧାରଣ କରିପାରେ ଇଏ ପଲ୍ୟୁସନ୍। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।